ହ୍ୟାଲୋ କ୍ଲାସ୍, ପୁଣି ଥରେ ସମସ୍ତଙ୍କୁ ପିଲାମାନେ ସ୍ୱାଗତ ଜଣାଉଛି ଗୋଟିଏ ନୂଆ ସେସନ୍କୁ। ଆଶା କରୁଛି ପୂର୍ବରୁ ସମସ୍ତ ସେସନ୍ ଗୁଡ଼ିକ ଦିଆଯାଇଥିଲା, ସମସ୍ତେ ଭଲ ଭାବରେ ଦେଖିନେଇଥିବ, ସମସ୍ତଙ୍କର ଡାଉଟ୍ ମଧ୍ୟ କ୍ଲିୟର ହେଇଯାଇଥିବ। ନିଶ୍ଚିତ ରୂପରେ ଯେଉଁମାନେ ମଧ୍ୟ ନୂଆ ଅଛନ୍ତି, ସେମାନେ କ'ଣ କରିନେବେ? ନୋଟିଫିକେସନ୍ ଅନ୍ କରିନେବେ, ସେସନ୍ ଗୁଡ଼ିକୁ ଦେଖିନେବେ ଭଲ ଭାବରେ। ଏବଂ ଟେଲିଗ୍ରାମ ଏବଂ ଆମର ଅନ୍ୟ ଏକ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି, ସମସ୍ତେ ଯାଇକି ଡେସ୍କ୍ରିପସନ୍ରେ ଟିକେ ଦେଖିନେବ ପିଲାମାନେ। ତ ଆସିଯିବା ପିଲାମାନେ, ବର୍ତ୍ତମାନ ତୁମର ରହିଯାଇଥିବା ଆଗକୁ ଦେଖିବା ଯେ କ'ଣ କ'ଣ ଆସିବ। ନିଶ୍ଚିତ ରୂପରେ ସମସ୍ତେ ସେସନ୍ଟିକୁ ପ୍ରଥମେ ସେୟାର କରିନେବ, ସାଙ୍ଗମାନେ ହେଲେ ଜାଣିଯିବେ। ତ ନିଶ୍ଚିତ ରୂପରେ ଦେଖିନେବା, ଆମ୍ଫିବିଆରୁ ଆସିବା ହାରି ପିଲାମାନେ। ନିଶ୍ଚିତ ରୂପରେ କ'ଣ କହୁଛି ସିଏ? ଏମାନଙ୍କୁ ପିଲାମାନେ ଉଭୟଚର ପ୍ରାଣୀ ମଧ୍ୟ କୁହାଯାଏ। କାରଣ ହେଉଛି ଏମାନେ ଉଭୟ ଜଳ ଓ ସ୍ଥଳରେ ରହିପାରନ୍ତି, ମନେ ରଖିନେବା। ତାପରେ ଆସିଲା ହାରି, ଏମାନଙ୍କର ସାଧାରଣତଃ ଚର୍ମ ପତଳା ଏବଂ ଆର୍ଦ୍ର ଆଉ ଗ୍ରନ୍ଥିଳ ସମ୍ବାହୀ, ମନେ ରଖିନେବା। ଏମାନଙ୍କର ଚର୍ମ ଯାହା ସମସ୍ତେ ଦେଖିଥିବ, ତ ନିଶ୍ଚିତ ରୂପରେ ସେମାନଙ୍କର ପତଳା ଚର୍ମ ସହିତ ନିଶ୍ଚିତ ରୂପରେ ସେଠି ଦେଖିବ ଗ୍ରନ୍ଥି ଆକାରର, that means ଚର୍ମ ଉପରେ ସେମାନେ ଦେଖିବ ଏମିତି ଟୋପା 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 ହେଇକି କ'ଣ ଥିବ, ନିଶ୍ଚିତ ରୂପରେ ଥିବ, ଦେଖିଥିବ, ହେଲା କି? ତାପରେ ସେ କହୁଛି କ'ଣ? ଏମାନଙ୍କର ଅନ୍ତର କଙ୍କାଳ ଓ ଅସ୍ଥିଳ ଏମାନଙ୍କର ମାଂସାଶୀ ଏବଂ କୀଟପତଙ୍ଗ ଏମାନଙ୍କର ମୁଖ୍ୟ ଖାଦ୍ୟ, ମନେ ରଖିନେବା। ତ ପିଲାମାନେ, ଏମାନେ କେବଳ କୀଟପତଙ୍ଗ ଖାଆନ୍ତି, ତ ସମସ୍ତେ ଭଲ ଭାବରେ ମନେ ରଖିନେବ। ଏମାନଙ୍କୁ ଆମେ ଉଭୟଚର ପ୍ରାଣୀ ମଧ୍ୟ କହିବା ଏବଂ ଏହି ଜାତୀୟ ପ୍ରାଣୀମାନଙ୍କର ଖାଇବା ସମୟରେ ଜୀବଟି ମୁଖ ଗହ୍ୱରରୁ ବାହାରି ଓଲଟା ଭାବରେ ଗତି କରେ ଏବଂ ଶିକାରୀ ଉପରକୁ ନିକ୍ଷେପ କରିଥାଏ। ତ ନିଶ୍ଚିତ ରୂପରେ ଯେତିକ ସବୁ ଆମ୍ଫିବିଆର କ'ଣ ଆସିବେ, ଅନ୍ତର୍ଭୁକ୍ତ ପ୍ରାଣୀ ଆସିବ, ସେମାନେ ଯେତେବେଳେ ଖାଦ୍ୟ ଖାଇବେ, ଜୀବଟି ନିଶ୍ଚିତ ରୂପରେ ଓଲଟିକି ଖାଦ୍ୟ ଶିକାର କରିବାରେ ସାହାଯ୍ୟ କରିବ। ତାପରେ ଆସିଲା ହାରି କ'ଣ? ଦାନ୍ତ ଗୁଡ଼ିକ ପ୍ରାୟ ଏକା ପ୍ରକାର ଏବଂ ଏମାନେ ଲାର୍ଭା ଅବସ୍ଥାରେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। କିନ୍ତୁ ପିଲାମାନେ, ପୂର୍ଣ୍ଣାଙ୍ଗ ଯେତେବେଳେ କହିନେବା, ସେମାନଙ୍କର ଫୁସଫୁସ ଦ୍ୱାରା ସେମାନେ ଶ୍ୱାସକ୍ରିୟା କରିଥାନ୍ତି। ତ ଏକ ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ିକ ସମସ୍ତେ ଟିକେ ଭଲ ଭାବରେ ମନେ ରଖିନେବ। ତ ଆମ୍ଫିବିଆ ଯେତିକ ସବୁ ପ୍ରାଣୀ, ସେମାନେ ଯେତେବେଳେ ଛୋଟ ଥିବେ ଲାର୍ଭା ଅବସ୍ଥାରେ ଗାଲି ଦ୍ୱାରା ଶ୍ୱାସକ୍ରିୟା, କିନ୍ତୁ ବଡ଼ ହେଇଗଲା ପରେ ସେମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ପରେ ଆସିଲା ହାରି, ବେଳେବେଳେ ଏମାନଙ୍କର ଚର୍ମ ଶ୍ୱାସକ୍ରିୟାରେ ମଧ୍ୟ ସାହାଯ୍ୟ କରିଥାଏ। ନିଶ୍ଚିତ ରୂପରେ ଯେତେବେଳେ ଏମାନଙ୍କର ଶିରା ଓ ଧମନୀ ଦେଇ ରକ୍ତ ସଞ୍ଚାଳନ ହୋଇଥାଏ। ହୃତ୍ପିଣ୍ଡ ଏମାନଙ୍କର ତିନି ପ୍ରକୋଷ୍ଠ ବା କୋଠରୀ ବିଶିଷ୍ଟ ଏବଂ ବୃକକ ଦ୍ୱାରା ଏମାନଙ୍କର ରେଚନ କାର୍ଯ୍ୟ ହୋଇଥାଏ, ମନେ ରଖିନେବା। ତ ପିଲାମାନେ, ଚର୍ମ ଦ୍ୱାରା ମଧ୍ୟ ଏମାନେ ଶ୍ୱାସକ୍ରିୟା କରିଥାନ୍ତି, ସମସ୍ତେ ମନେ ରଖିନେବା। ଯେତେବେଳେ ଶୀତ ସୁପ୍ତି ଏମାନେ ଯାଆନ୍ତି, ମାଟି ତଳେ ସେମାନେ ରୁହନ୍ତି। ନିଶ୍ଚିତ ରୂପରେ ଶୀତ ସମୟରେ ଦେଖିନେବା, ଶୀତ ଋତୁରେ ସମସ୍ତେ ଜାଣିଥିବ ଯେ ବେଙ୍ଗମାନେ ମାଟି ତଳେ ଥାଆନ୍ତି। ଯେତେବେଳେ ସେମାନେ କ'ଣ କରିଥାନ୍ତି? ନିଶ୍ଚିତ ରୂପରେ ଶ୍ୱାସକ୍ରିୟା ଚର୍ମ ଦ୍ୱାରା ନେଇଥାନ୍ତି। ସମସ୍ତେ ଫିଗରଟିକୁ ଦେଖିପାରୁଛ, ଚିତ୍ରଟିକୁ ଦେଖିପାରୁଛ। ଉଦାହରଣ ଆସିବ ପିଲାମାନେ, ପାଣି ବେଙ୍ଗ ହେଇପାରେ, ଲୁଣି ବେଙ୍ଗ ହେଇପାରେ, ହାଇଲା ହେଇପାରେ, ଯେଉଁଟାକି ଗଛର ବେଙ୍ଗ ଆମେ କହିପାରିବା, ସାଲେମେଣ୍ଡର ମଧ୍ୟ ହେଇପାରନ୍ତି। ତ ମନେ ରଖିନେବ ସମସ୍ତେ। ତ ଆମ୍ଫିବିଆର ଉଦାହରଣ ନିଶ୍ଚିତ ରୂପରେ ସମସ୍ତେ ଜାଣିନେଇଥିବ। ପରେ ଆସିଲା ହାରି ପିଲାମାନେ, ରେପ୍ଟିଲିଆ ବିଷୟରେ ପଢ଼ିବା। ରେପ୍ଟିଲିଆ ସେ କହୁଛି ଯେ ଏହି ଶ୍ରେଣୀର ପ୍ରାଣୀମାନଙ୍କୁ ଆମେ ସରୀସୃପ ବୋଲି କୁହାଯିବ, ମନେ ରଖିନେବା। ସରୀସୃପର ଅର୍ଥ ହେଲା ଯେ ସମସ୍ତେ ସାପ ଜାତୀୟ ପ୍ରାଣୀମାନେ ସମସ୍ତେ ଜାଣିଥିବ ପିଲାମାନେ। ଏମାନଙ୍କୁ ମଧ୍ୟରୁ କ'ଣ ଦେଇଦେଇଛି? କଇଁଚ ହେଇପାରନ୍ତି, କୁମ୍ଭୀର ହେଲେ ହେଇପାରନ୍ତି। ସରୀସୃପ ଜଳରେ କେତେବେଳେ ରହୁଛନ୍ତି କେତେକ ଏବଂ ଅନ୍ୟ କେତେକ ଯଦି କହିବା, ଯେପରିକି ଏଣ୍ଡୁଅ, ଝିଟିପିଟି ଆଉ ସାପ, ଏମାନେ ହେଉଛନ୍ତି ସ୍ଥଳଚର ପ୍ରାଣୀ। ତ ମନେ ରଖିନେବ, ସେମାନଙ୍କ ପାଦ 5 ଆଙ୍ଗୁଳି ବିଶିଷ୍ଟ, ମନେ ରଖିନେବା, ହେଲା କି? ତ ମନେ ରଖିନେବ, ରେପ୍ଟିଲିଆ ଜାତିର ପ୍ରାଣୀମାନଙ୍କର ଯେଉଁ ପାଦର ଆଙ୍ଗୁଳି ସଂଖ୍ୟା ହେଉଛି 5। ଶରୀରର ପଛପଟେ ଲାଞ୍ଜ ଥାଏ, ମନେ ରଖିନେବା। ଚର୍ମ ପିଲାମାନେ ଶୁଷ୍କ ସହିତ ସେମାନଙ୍କର ଅଧିକାଂଶ ଗ୍ରନ୍ଥିବିହୀନ ଏବଂ ମାଂସାଳ, ମନେ ରଖିନା, ମାଂସଭୋଜୀ ଅଧିକାଂଶ ସରୀସୃପ। ରେପ୍ଟିଲିଆ ଜାତିର ଅଧିକାଂଶ ପ୍ରାଣୀ ମାଂସାଶୀ ପ୍ରାଣୀ, ସେମାନେ ମାଂସ ଖାଆନ୍ତି। ତ ଏମାନଙ୍କର ମନେ ରଖିନେବା, ଏମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି ଏବଂ ରେଚନ ବୃକକ ଦ୍ୱାରା ହୋଇଥାଏ। ତ ନିଶ୍ଚିତ ରୂପରେ ସମସ୍ତେ ଯଦି ଉଦାହରଣ ଦେଖିନେବା, ଜାଣିନେବ ସମସ୍ତେ। ଏଣ୍ଡୁଆ କହିପାରିବ ପିଲାମାନେ, କଇଁଚ ହୋଇପାରେ, କୁମ୍ଭୀର ହେଇପାରେ, ଝିଟିପିଟି ହେଇପାରେ, ଯେତିକ ସବୁ ସାପ ଅଛନ୍ତି ନିଶ୍ଚିତ ରୂପରେ ସେମାନଙ୍କୁ ମଧ୍ୟ ଦେଖିଥିବ ତୁମମାନେ। ସେମାନଙ୍କର ଶରୀର ନିଶ୍ଚିତ ରୂପରେ ଚିକ୍କଣ ସହିତ ସେମାନଙ୍କର ଲାଞ୍ଜ ମଧ୍ୟ ଅଛି। ସେମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ତାଙ୍କର ରେଚନ ପିଲାମାନେ ବୃକକ ଦ୍ୱାରା ହେଉଛି। ବୁଝିପାରିଲ ତ? ଏମାନେ ଆହୁରି କ'ଣ କହିପାରିବା ନା ଏମାନେ ହେଉଛନ୍ତି ମାଂସାଶୀ ପ୍ରାଣୀ। ତ ସମସ୍ତେ ପିଲାମାନେ ବୁଝି ନେଇଥିବ। ପରେ ଆସିଯିବା ଏଭସ୍ ବିଷୟରେ। ଦେଖ, ଏଭସ୍କୁ ପକ୍ଷୀ ବା ବିହଙ୍ଗ କୁହାଯାଏ। ସର୍ଟ କ୍ୱେଶ୍ଚିନ୍ ଯାକ ସମସ୍ତେ ମନେ ରଖିନେଉଥିବ। ପକ୍ଷୀମାନଙ୍କ ମଧ୍ୟରେ କେତେକ ଉଡ଼ିପାରନ୍ତି ଓ ଅନ୍ୟ କେତେକ ଉଡ଼ିପାରନ୍ତି ନାହିଁ। ତ ନିଶ୍ଚିତ ରୂପରେ ଯେହେତୁ ଏଭସର ସମସ୍ତ ଜାତିର ପ୍ରାଣୀମାନଙ୍କୁ ଆମେ ପକ୍ଷୀ କହିବା କିମ୍ବା ବିହଙ୍ଗ ବୋଲି କହିପାରିବା। ତ କେତେକ ଉଡ଼ିପାରୁଛନ୍ତି ଆଉ କେତେକ ଉଡ଼ିପାରୁ ନାହାନ୍ତି। ଏମାନଙ୍କ ଶରୀର ସାଧାରଣତଃ ଡଙ୍ଗା ପରି ତଥା ବିଭିନ୍ନ ରଙ୍ଗର ପର ଦ୍ୱାରା ଆବୃତ। ଜାଣିଛନ୍ତି, ପକ୍ଷୀମାନଙ୍କର ଶରୀର ପର ଦ୍ୱାରା ଆବୃତ। ପକ୍ଷୀମାନଙ୍କର ଦୁଇ ଗୋଡ଼ ମଧ୍ୟରୁ ଗୋଟିଏ ଯୋଡ଼ା ଗୋଡ଼ ଡେଣା ଭାବରେ କାର୍ଯ୍ୟ କରିଥାଏ ଏବଂ ଅନ୍ୟ ଯେଉଁ ଯୋଡ଼ା ଅଛି ଗୋଡ଼, ନିଶ୍ଚିତ ରୂପରେ ସେଗୁଡ଼ିକ କ'ଣ ହେଉଛି ନା ଚାଲିବାରେ ସେମାନଙ୍କୁ ସାହାଯ୍ୟ କରିଥାଏ। ଦେଖିନେବା ପିଲାମାନେ ଭଲ ଭାବରେ। ବର୍ତ୍ତମାନ କହିପାରିବା କେତୋଟି ଗୋଡ଼ ଅଛି? ନିଶ୍ଚିତ ରୂପରେ ସେମାନଙ୍କର ଦୁଇ ଯୋଡ଼ା ଗୋଡ଼ ଅଛି, ମନେ ରଖିନେବା। ଗୋଟିଏ ଯୋଡ଼ା ହେଉଛି ସେମାନଙ୍କୁ ଉଡ଼ିବାରେ ସାହାଯ୍ୟ କରେ, ଯେଉଁଟାକି ତାଙ୍କ ଡେଣା କହିପାରିବ। ଆଉ ଗୋଟିଏ ଯୋଡ଼ା ଅଛି ଯେଉଁଟାକି ଚାଲିବାରେ ସାହାଯ୍ୟ କରେ। ସମସ୍ତେ ଦେଖିପାରୁଛ ଚିତ୍ରଟିକୁ। ଥଣ୍ଟ ସାହାଯ୍ୟରେ ସେମାନେ ବସା ମଧ୍ୟ ତିଆରି କରିଥାନ୍ତି। ଏମାନେ ପିଲାମାନେ ସେମାନଙ୍କର ପାଟିରେ ଦାନ୍ତ ନଥାଏ, ମନେ ରଖିନେବା। ସେମାନେ ଡାଇରେକ୍ଟ ଯେଉଁ ଖାଦ୍ୟଟି ଖାଇବେ ସେମାନେ ଢୋକିଦେବେ, ସେମାନେ ସମସ୍ତେ ମନେ ରଖିନେବା। ଖାଦ୍ୟ ସଞ୍ଚୟ ପାଇଁ ସେମାନଙ୍କର ଗଳଧାନିକା ରହିଛି। ନିଶ୍ଚିତ ରୂପରେ ଏକ ମାର୍କିଆ କ୍ୱେଶ୍ଚିନ୍, ଗଳଧାନିକା ହେଲା କି। ପାଚକ ନଳୀଟି କ'ଣ ହୋଇଛି ନା ପେଷଣୀ ରହିଥାଏ, ମନେ ରଖିବା। ପାକନଳୀରେ ପେଷଣୀ ରହିଥାଏ, ମନେ ରଖିବା, ଯେଉଁଟାକି ତାଙ୍କର ସରଳୀକରଣ ପାଇଁ, ଖାଦ୍ୟ ଡାଇଜେସନ୍ ପାଇଁ ସାହାଯ୍ୟ କରିଥାଏ। ହୃତ୍ପିଣ୍ଡ ପିଲାମାନେ ଚାରି ପ୍ରକୋଷ୍ଠ ବିଶିଷ୍ଟ ଏବଂ ଏମାନଙ୍କର ମଳରେ ପିଲାମାନେ ୟୁରିକ୍ ଅମ୍ଳ ଥାଏ, ମନେ ରଖିନେବା। ତ ୟୁରିକ୍ ଅମ୍ଳ ମଳରେ ଥାଏ, ଯାହାଫଳରେ କି ସେମାନେ ଯଦି ସେମାନଙ୍କର ପରିସ୍ରା ବା ସେମାନଙ୍କର ମଳ ଯଦି ନିଶ୍ଚିତ ରୂପରେ ଚର୍ମ ଉପରେ ଯଦି ପଡ଼ିବ, ନିଶ୍ଚିତ ରୂପରେ ଆମର ଦେଖିବା କିଛି କ୍ଷତ ହେଲେ ହେଇପାରେ। ତ ଆଶା କରୁଛି ଏକ ମାର୍କିଆ କ୍ୱେଶ୍ଚିନ୍ ଯାକ ମନେ ରଖିନେବ। ଉଦାହରଣ କହିନେବା, କୁକୁଡ଼ା ହେଇପାରେ, କାଉ ହେଇପାରେ, ପାରା ହେଇପାରେ, ବଣି କିମ୍ବା ଘର ଚଟିଆ, ପେଚା, ଶୁଆ, ଚିଲ, ପେଙ୍ଗୁଇନ୍, ଓଟ ପକ୍ଷୀ, ସମସ୍ତ ପିଲାମାନେ ଆସିବ ହରି ଏଭସର ଉଦାହରଣ ମନେ ରଖିନେବ। ପରବର୍ତ୍ତୀ ଆସିଗଲା ପିଲାମାନେ ମାମାଲିଆ ବିଷୟରେ ପଢ଼ିନେବା। ତ ଦେଖ, ମାମାଲିଆ କ'ଣ ନା ଏମାନେ ହେଉଛନ୍ତି ସ୍ତନ୍ୟପାୟୀ, ମନେ ରଖିନେବା। ତ ସ୍ତନ୍ୟପାୟୀ ପ୍ରାଣୀ କ'ଣ? ଯେଉଁ ପ୍ରାଣୀମାନେ ନିଜର ସନ୍ତାନକୁ ବା ଶିଶୁମାନଙ୍କୁ ବା ଛୋଟ ପ୍ରାଣୀମାନଙ୍କୁ ସେମାନଙ୍କର ନିଶ୍ଚିତ ରୂପରେ କ୍ଷୀରପାନ କରେଇଥାନ୍ତି, ହେଲା କି, ବା ସ୍ତନ୍ୟପାନ କରେଇଥାନ୍ତି, ସେମାନଙ୍କୁ ଆମେ କହିପାରିବା ସ୍ତନ୍ୟପାୟୀ ପ୍ରାଣୀ। ଯେପରିକି କହିପାରିବ ମସ୍ତିଷ୍କ ଓ ଜ୍ଞାନେନ୍ଦ୍ରିୟ ନିଶ୍ଚିତ ରୂପରେ ଉନ୍ନତ, ଶରୀର ପିଲାମାନେ ଲୋମଯୁକ୍ତ। କେତେକ ଆଦିସ୍ତନ୍ୟ ପ୍ରାଣୀ ଯେଉଁଟାକି ପ୍ଲାଟିପସ୍ ଅଛି, ସିଏ ଅଣ୍ଡା ଦେଉଛି, ଆଉ ସମସ୍ତେ ପିଲାମାନେ ଛୁଆ ଜନ୍ମ କରନ୍ତି, ମାତ୍ର ଅନ୍ୟ ସମସ୍ତେ ଛୁଆ ଜନ୍ମ ଦିଅନ୍ତି। ପ୍ଲାଟିପସ୍ ଗୋଟିଏ ମାମାଲିଆ, ମନେ ରଖିନେବ, ସିଏ କେବଳ ଅଣ୍ଡା ଦେଉଛି। ପରବର୍ତ୍ତୀ ଆସିଯିବା, ଶ୍ୱାସକ୍ରିୟା କହିପାରିବ, ରକ୍ତ ସଞ୍ଚାଳନ କହିପାରିବ, ରେଚନ ତନ୍ତ୍ର କହିପାରିବ, ବହୁତ ଉନ୍ନତ ସେମାନଙ୍କର। ଯେପରିକି ଉଦାହରଣ କହିଲେ କଙ୍ଗାରୁ ହେଇପାରିବ, ଗାଈ ହେଇପାରିବ, ମଇଁଷି ହେଇପାରିବ, ଛେଳି, ମେଣ୍ଢା, କୁକୁର, ଗଧ, ଘୋଡ଼ା, ହାତୀ, ଭାଲୁ, ହରିଣ, ମୂଷା, ଠେକୁଆ, ବାଦୁଡ଼ି, ଟିମି, ମାଙ୍କଡ଼ ଓ ମନୁଷ୍ୟ ଇତ୍ୟାଦି। ମନେ ରଖିନେବା, ସମସ୍ତ ପ୍ରାଣୀ ମାମାଲିଆର ଅନ୍ତର୍ଗତ। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝି ନେଇଥିବ। ତ ପିଲାମାନେ ପରେ ଆସିଯିବା, ଦେଖିପାରୁଛ ଓରା ହେଉଛି ସବୁଯାକ ମାମାଲିଆ ପ୍ରାଣୀର ଅନ୍ତର୍ଗତ। ତ ପରବର୍ତ୍ତୀ ଆସିଗଲା, ସେ କ'ଣ ଦେଇଛି ନା ଉପରୋକ୍ତ ଜୀବମାନଙ୍କର ବ୍ୟତୀତ ଆଉ କେତେକ ଜୀବ ସୃଷ୍ଟିରେ ଥିଲେ ବା ଅଛନ୍ତି, ଯେଉଁମାନେ ପରିବେଶର ପରବର୍ତ୍ତୀ ସହିତ ନିଜକୁ ଖାପ ଖୁଆଇ ନପାରି ନିଶ୍ଚିତ ରୂପରେ ଲୋପ ପାଇଯାଇଛନ୍ତି। ତ ସେମାନଙ୍କ ବିଷୟରେ ମଧ୍ୟ କିଛି ଜାଣିବା। ତ ଆଶା କରୁଛି ପରବ ଯେତିକ ସବୁ ଆମେ ଦେଖିଲେ, ଡିସ୍କସନ୍ କଲେ, ସମସ୍ତ ଭଲରେ ବୁଝି ନେଇଥିବ। ଯଦି ପୂର୍ବରୁ ସେସନ୍ ଦେଖିନ ପିଲାମାନେ କିଏ, ଭିଡ଼ିଓ ଗୁଡ଼ିକ ଯାଇକି ଦେଖିନେବ। 1 ନମ୍ବର ପାଠଟି ସମସ୍ତଙ୍କୁ କ୍ଲିୟର ହେଇଯାଇଯିବ। ସମସ୍ତେ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯିବ, ସେଠି PDF ଗୁଡ଼ିକ ନିଶ୍ଚିତ ପାଇଯିବ ସମସ୍ତେ। ତ ଅନ୍ୟ କିଛି ଚ୍ୟାନେଲ୍ ଦିଆଯାଇଛି, ଯେଉଁଟାକି ଏକ୍ଜାମ୍ ପେପର୍ ସହିତ ତା'ର ନିଶ୍ଚିତ ରୂପରେ ଉତ୍ତର ମଧ୍ୟ ଡିସ୍କସନ୍ କରାଯିବ, ସେଠି ମଧ୍ୟ ସମସ୍ତେ ଯୋଡ଼ି ନେବ। ସାଙ୍ଗମାନେ ଯଦି ଜାଣିନାହାନ୍ତି ଟିକେ ସେୟାର କରିନେବ।